ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓ। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ମହାପୁରୁଷଙ୍କର ଅପାର କୃପା, ଅପାର ଦୟାରୁ ଆପଣମାନଙ୍କ ପାଖରେ ଆଜି ଯେଉଁ ଜାଇଫୁଲ ମାଳିକାର ପଦକୁ ଆମ୍ଭେମାନେ ନେଇଛୁ, ଯେଉଁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ନିଜର ଜନ୍ମ ପ୍ରସଙ୍ଗରେ କହିଛନ୍ତି, ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ, ମୋ ନାମ ହେଇଥିବ ନିରାକାର, ଆଉ ମୋ ପବିତ୍ର କୂଳରେ ଜନ୍ମ ଦେବି। ଅନେକ ମାଳିକା ମଧ୍ୟ ତାର ପ୍ରମାଣ ଦେଇଛନ୍ତି। ଭକ୍ତବନ୍ଧୁ, ମହାପୁରୁଷଙ୍କ ପାଖରେ ଯେତେବେଳେ ଶିଷ୍ୟ ରାମଦାସ ପଚାରି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ପ୍ରଶ୍ନ, ପ୍ରଭୁ ଆପଣ ତ ମୋ ଜନ୍ମ ପ୍ରସଙ୍ଗରେ କହିଲେ ରାମଦାସ ଯେଉଁ ଯେଉଁ ସ୍ଥାନରେ ଜନ୍ମ ହେବେ, ବାଲିପାଟଣା, କିଶୋରନଗର। ପୁନଶ୍ଚ ମହାପୁରୁଷ ମଧ୍ୟ କହିଛନ୍ତି ଯେ ଅଚ୍ୟୁତଙ୍କର ଜନ୍ମ ପ୍ରସଙ୍ଗରେ ମଧ୍ୟ ଅନେକ ଆମେ ଆଲୋଚନା କରିଛୁ। ଆଜି ଶିଷ୍ୟ ରାମଦାସ ପୁନଶ୍ଚ ପଚାରିଛନ୍ତି, ଗୁରୁଦେବ ଆପଣ ସେ କୂଳ କ'ଣ ହେଇଥିବ, ଆପଣଙ୍କର ଜନ୍ମ ବିବରଣୀ ଟିକେ ଶ୍ରବଣ କରାନ୍ତୁ। ଆଉ କ'ଣ କହୁଛନ୍ତି ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କହିଲେ ନିରାକାର ନାମ ବହି, ନିରାକାର ନାମ ବହି,
ନିରାକାର ନାମ ବହି, ନିରାକାର ନାମ ବହି।
ପବିତ୍ର କୂଳରେ ଜନ୍ମିବି ମୁହିଁ ଲୋ ଜାଇଫୁଲ, ଖଣ୍ଡଗିରି ଲୀଳା ହେବ ତହିଁ, ଖଣ୍ଡଗିରି ଲୀଳା ହେବ ତହିଁ,
ଖଣ୍ଡଗିରି ଲୀଳା ହେବ ତହିଁ, ଖଣ୍ଡଗିରି ଲୀଳା ହେବ ତହିଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯେଭଳି ଭାବରେ ଫୁଲ ଫୁଟିଲେ ତା ବାସ୍ନା ଚତୁର୍ଦିଗ ପ୍ରକମ୍ପନ କରେ, ମହାପୁରୁଷ ଅଚ୍ୟୁତ ଆସିଲେ ଜଗତ ଜାଣିବ। ଆଉ ତା ସହିତ ଖଣ୍ଡଗିରି ଲୀଳା ହେବା କଥା ମହାପୁରୁଷ କହୁଛନ୍ତି। ଭକ୍ତବନ୍ଧୁ, ଭୁବନେଶ୍ୱର ଉପକଣ୍ଠ ଯେଉଁ ଖଣ୍ଡଗିରିକୁ ଧାରଣ କରିଛି, ଆଉ ଅନେକ ଗୁପ୍ତରେ ସାଧୁ ସନ୍ତମାନେ ଖଣ୍ଡଗିରି ଲୀଳା କରିବେ। ଆମେ ମଧ୍ୟ ପୂର୍ବ ଅଧ୍ୟାୟମାନଙ୍କରେ ପ୍ରସଙ୍ଗରେ ଶୁଣୁଥିଲେ ଯେ ପାଦୁକା ଆଶ୍ରମରୁ ପାଦୁକା ନେବା ପାଇଁ ଉଦ୍ଧବ ଆସିବେ ମଧ୍ୟ ସେଇ ଖଣ୍ଡଗିରିକୁ। ଆଉ ଏ ସୁଧୀ ସଜ୍ଜନ, ମହାପୁରୁଷ କ'ଣ କହୁଛନ୍ତି? ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମଧ୍ୟ ମହାପୁରୁଷ ତାର ପ୍ରମାଣ ରଖିଛନ୍ତି। କ'ଣ କହିଲେ ମହାପୁରୁଷ? ପବିତ୍ର କୂଳରେ ଜନ୍ମ ହୋଇବି, ନାମ ହେବ ନିରାକାର ବଉଳଲୋ,
ନାମ ହେବ ନିରାକାର।
ଏକାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି ଖଣ୍ଡଗିରିରେ ବିସ୍ତାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ଯାହା କହିଲେ, ଆଜି ଶିବକଳ୍ପ ନିର୍ଘଣ୍ଟ ମଧ୍ୟ ମନ ଭିତରେ ଯେଉଁ ସନ୍ଦେହ ଥିଲା ତାକୁ ମୋଚନ କରିଛନ୍ତି। ଖଣ୍ଡଗିରି ପର୍ଯ୍ୟନ୍ତ ଲୀଳା ବିସ୍ତାର ହବ ମହାପୁରୁଷଙ୍କର। ଆଉ ଅଚ୍ୟୁତ ଆସିବେ, ଖଣ୍ଡଗିରିରେ ଲୀଳା କରିବେ। ଆଉ କ'ଣ କହିଲେ ମହାପୁରୁଷ? ପାଦୁକା ଆଶ୍ରମେ ସପ୍ତ ଦିନ ବ୍ୟାପୀ ହୋଇବ ନିତ୍ୟ ରାହାସ ବଉଳଲୋ,
ହୋଇବ ନିତ୍ୟ ରାହାସ।
ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପାଦୁକା ଆଶ୍ରମରେ ଅଚ୍ୟୁତଙ୍କର ନିବାସ ହବ, ଆଉ ସେତେବେଳେ ଜଡ଼ ପଦାର୍ଥ ଗୁଡ଼ିକ ଚେତନ ପାଲଟି ଯିବ। ଠାକୁର ଆସିଲା ବେଳେ ଜଡ଼ ଯେମିତି ଚେତନ ପାଲଟି ଗଲା। ଦ୍ୱାପର ଯୁଗ ଭଗବାନ କୃଷ୍ଣ ଆସିଲେ, ବନ୍ଦିଶାଳରେ ଜନ୍ମ ହେଲେ। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ସାରା ବନ୍ଦିଶାଳ ଚମକି ପଡ଼ିଲା। ଏ ସୁଧୀ ସଜ୍ଜନ, ସାରା ବନ୍ଦିଶାଳ ଆଜି ଆଲୋକର ଚାରିଆଡ଼େ ଉଦ୍ଭାସିତ ହେଲା। ଶତଚନ୍ଦ୍ର ଯେଭଳି ଭାବରେ ବନ୍ଦିଶାଳ ଉଦୟ ହୋଇଛନ୍ତି, ଚନ୍ଦ୍ର ବଂଶରେ ଆସିଛନ୍ତି ମୋ ପ୍ରଭୁ। ଅଷ୍ଟମ ଗର୍ଭରେ ମା ଦେବକୀଙ୍କ ଠାରୁ ଜନ୍ମ ହୋଇଥିଲେ କୃଷ୍ଣ। ଆଉ ଏଇ ସମୟରେ କ'ଣ ହେଇଛି? ଜଡ଼ ଚେତନ ହେଇଯାଇଛି। ଯେତେବେଳେ ଆପଣଙ୍କର ବସୁଦେବ ମୁଣ୍ଡରେ ମୁଣ୍ଡେଇକି ଆସୁଛନ୍ତି, ଭାଗବତର ପଦ ଫିଟିଲା ପାଦର ସାଙ୍କୋଳି ବାଟ କଢ଼ାଇଲା ବିଜୁଳି। ବନ୍ଦିଶାଳର ସମସ୍ତ କର୍ମଚାରୀମାନେ ସେମାନେ ନିଦ୍ରାଗତ। ମାୟାଧୀଶ ଆସିଲେ, ଆଉ ଯେଉଁମାନେ ମାୟାକୁ ଜାବୁଡ଼ି ଧରିଥିଲେ ସେମାନେ ମଧ୍ୟ ମାୟାରେ ପ୍ରବେଶ କରିଗଲେ। ନିଦ୍ରା ଦେବୀ ଘାରିଲା ଆଉ ମାୟା ଭିତରେ ପ୍ରବେଶ କରିଗଲେ। ଆଉ ଏଇଠି ଜଡ଼ କିଭଳି ଭାବରେ ଚେତନ ହେଉଛି ଦେଖନ୍ତୁ। ଜଡ଼ ବନ୍ଦିଶାଳ ଆଜି ଚେତନ ହୋଇଗଲା। ଆପେ ଆପେ ପାଦର ସାଙ୍କଳି ଫିଟିଗଲା, ବନ୍ଦିଶାଳ ଖୋଲିଗଲା। ଆଉ ହେ ସୁଧୀ ସଜ୍ଜନ, ଯେତେବେଳେ ଭଗବାନ ବିଜୁଳି କନ୍ୟାଙ୍କୁ ଯେତେବେଳେ ପାଲଟେଇ ଆଣିଲେ କନ୍ୟାକୁ, ଆଉ ସେତେବେଳେ କ'ଣ ଘଟିଲା? ମାୟା ଆସି ପହଞ୍ଚିଗଲେ। ମାୟାଧୀଶ ଗଲାବେଳେ ସବୁ ଜଡ଼ ଚେତନ ହୋଇଯାଇଥିଲେ, ଆଉ ଏପଟେ ଚେତନ ଜଡ଼ ହୋଇଗଲେ। ମାୟା ଆସିଲା ପରେ ଚେତନ ଜଡ଼ ହୋଇଯାଏ। ହେ ସୁଧୀ ସଜ୍ଜନ, ପୁଣି ବନ୍ଦୀ ଆପଣମାନଙ୍କର ଶାଳ ପୁଣି ପଡ଼ିଯାଉଥାଏ କବାଟ। ଯେତେବେଳେ ମାୟା ପ୍ରବେଶ କରେ, ସେତେବେଳେ ସବୁ ବନ୍ଧନରେ ମଣିଷ ପଡ଼ିଯାଏ, ଆଉ ମାୟାଧୀଶ ପ୍ରବେଶ କଲେ ସବୁ ବନ୍ଧନ ଫିଟିଯାଏ। ଇଏ ହେଉଛି ତତ୍ତ୍ୱ କଥା। ଆଉ ହେ ସୁଧୀ ସଜ୍ଜନ, ଆଜି ଯେତେବେଳେ ପ୍ରଭୁ ଅଚ୍ୟୁତ ଆସିବେ, ପାଦୁକା ଆଶ୍ରମରେ ନିବାସ କରିବେ, ସେତେବେଳେ ସବୁ ଜଡ଼ ଚେତନରେ ପାଲଟିଯିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଜଡ଼ ପ୍ରତିମା ଯେ ବଚନ ଭାସିବେ, ଅଚ୍ୟୁତ ବଚନ ଘୋଷ। ହେ ସୁଧୀ ସଜ୍ଜନ, କଳିଯୁଗ ଶେଷରେ ସବୁ ଜଡ଼ ଗୁଡ଼ିକ ଚେତନ ହୋଇଯିବେ। ମନ୍ଦିରରେ ଥିବା ବୃଷଭ, ମନ୍ଦିରରେ ଥିବା ଗରୁଡ଼, ମନ୍ଦିରରେ ଥିବା ଅରୁଣ, ମନ୍ଦିରରେ ଥିବା ସମସ୍ତ ପଶୁପକ୍ଷୀମାନେ କ'ଣ ହେବେ? ଜୀବନ୍ତ ପାଲଟି ଯିବେ ବୋଲି ମହାପୁରୁଷ କହୁଛନ୍ତି। କ'ଣ କହୁଛନ୍ତି? ଶିଷ୍ୟ ରାମଦାସଙ୍କୁ ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ଜଡ଼ ପ୍ରତିମା ଚେତନ ପାଲଟି ଯିବ। ଆଉ କ'ଣ ହବ? ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ। କ'ଣ କହିଲେ? କହିଲେ, ଗୁରୁ ମନ୍ତ୍ର ଆଦି ପୁଣି ଯେ ବାବୁ ସାର ହୋଇବ, ଗୁରୁ କୃପା ହେଲେ ଅଚ୍ୟୁତ ପୁଣି ଗ୍ରନ୍ଥ ଲେଖିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଗୁରୁ ମନ୍ତ୍ର ଆଦି ପୁଣି ଯେ ବାବୁ ସାର ହୋଇବ। ଜଗତ ଭିତରେ ଗୁରୁ ଆଜ୍ଞା ବଳବାନ, ଆଉ ଗୁରୁ କୃପା ହେଲେ ଅଚ୍ୟୁତ ପୁଣି ଗ୍ରନ୍ଥ ଲେଖିବ। ଗୁରୁ କୃପା ହେଇଗଲେ ପୁଣି ମହାପୁରୁଷ ଲକ୍ଷ୍ୟ ଗ୍ରନ୍ଥର ରଚୟିତା, ସେ ପୁଣି ଗ୍ରନ୍ଥ ଲେଖିବା ଆରମ୍ଭ କରିବେ। କେବଳ ଗୁରୁ କୃପାକୁ ସାର ବୋଲି କହିଛନ୍ତି। ଗୁରୁ କୃପା ହେଲେ ଅସମ୍ଭବ ସମ୍ଭବ ହେଇଯାଏ ଭକ୍ତବନ୍ଧୁ। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ତେଣୁ ଗୁରୁ କୃପା ହେଲେ ଅଚ୍ୟୁତ ପୁଣି ଗ୍ରନ୍ଥ ଲେଖିବ ବୋଲି ମହାପୁରୁଷ ନିଜେ ତାଙ୍କର ବାକ୍ୟରେ କହୁଛନ୍ତି। ପୁନଶ୍ଚ କ'ଣ କହିଲେ? କହିଲେ, ଗୁରୁ ସର୍ବ କରି କରାନ୍ତି, ଗୁରୁ ମର୍ତ୍ତ୍ୟ ଈଶ୍ୱର, ଗୁରୁ ଭାବ ଭୁଲି ଗଲେ ଯେ ବୃଥା ହୁଏ ଶରୀର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇ ପଦ ଦେଖନ୍ତୁ, କେଡ଼େ ସୁନ୍ଦର ପଦ। କହିଲେ, ଗୁରୁ ସର୍ବ କରି କରାନ୍ତି, ଗୁରୁ ମର୍ତ୍ତ୍ୟ ଈଶ୍ୱର। ଗୁରୁ ହଉଛନ୍ତି ମର୍ତ୍ତ୍ୟର ଈଶ୍ୱର। ଆଉ ଗୁରୁ ଭାବ ଭୁଲି ଗଲେ ଯେ ବୃଥା ହୁଏ ଶରୀର। ଗୁରୁ ଭାବ ଯଦି ଭୁଲିଯିବେ, ମୁଁ ଦୀକ୍ଷା ନେଇଥିଲି ଯେ ପୁଣି ଦେଖିଲା ବେଳକୁ ଆଇଁଷ ଖାଉଛି, ଆଉ ସମ୍ଭାଳି ପାରିଲିନି। ଦୀକ୍ଷା ନେଇଥିଲି ଯେ ମଠ ଆଡ଼କୁ ଯାଉଥିଲି, ଆଉ ଏବେ ଆଉ ଯାଉନି। ମୁଁ ନେଇଥିଲି 25 ବର୍ଷ ତଳେ ଦୀକ୍ଷା ନେଇଥିଲି। ଇରେ ତ ନେଇଥିଲୁ, ପୁଣି ଭୁଲ ବାଟକୁ ଗଲୁ କେମିତି? ଗୁରୁ ଥରେ କରିଥାଅ। ହେ ସୁଧୀ ସଜ୍ଜନ, ଗୁରୁ ଭାବ ଭୁଲ ନା, କାହିଁକି ନା ଗୁରୁ ଭାବ ଭୁଲିଗଲେ ଶରୀର ବୃଥା ହେଇଯାଏ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଗୁରୁ ହେଉଛନ୍ତି ମର୍ତ୍ତ୍ୟର ଈଶ୍ୱର ବୋଲି ଆଜି ଅଚ୍ୟୁତ ମହାପୁରୁଷ କହିଲେ। ଅତି ସୁନ୍ଦର ନବାକ୍ଷରୀ ଛନ୍ଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଚାରି ଜଣ ହେଉଛି ମର୍ତ୍ତ୍ୟର ଈଶ୍ୱର। ଆଉ ଚାରି ଜଣ ମର୍ତ୍ତ୍ୟର ଈଶ୍ୱର କିଏ ଭକ୍ତବନ୍ଧୁ? ମର୍ତ୍ତ୍ୟର ଦେବତା କିଏ ମନେ ରଖିଥାନ୍ତୁ। ଚାରି ଜଣ ମର୍ତ୍ତ୍ୟର ଦେବତା କିଏ? କହିଲେ, ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ଚାରି ମର୍ତ୍ତ୍ୟର ଦେବତା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ଚାରି ମର୍ତ୍ତ୍ୟର ଦେବତା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ସଚିଦାନନ୍ଦ ଭଗବାନ କି। ଚାରି ଜଣ ହେଉଛନ୍ତି ମର୍ତ୍ତ୍ୟର ଦେବତା। ଏକ ଗୁରୁ, ଦ୍ୱିତୀୟ ବ୍ରାହ୍ମଣ, ତାପରେ ପିତା ମାତା। ଏ ଚାରି ମର୍ତ୍ତ୍ୟର ଦେବତା ବୋଲି ବିଚାର କରନ୍ତୁ ଆପଣମାନେ। ତେଣୁ ଗୁରୁ ଭାବ, ତେଣୁ ସେ ଗୁରୁଙ୍କର ବନ୍ଦନା ଅଚ୍ୟୁତଙ୍କ ଭାଷାରେ କରିବା। ମାଳିକାରେ କିଭଳି ଭାବରେ ଗୁରୁ ବନ୍ଦନା କରାଯାଇଛି। ଆଉ ଯେଉଁମାନେ ଜାଇଫୁଲ ମାଳିକା ଦେଖୁଛନ୍ତି, ଆଜିର ଏପିସୋଡ଼ ଯେଉଁମାନେ ଦେଖୁଛନ୍ତି, ସେମାନେ ମହାଭାଗ୍ୟବାନ। ନିଶ୍ଚିନ୍ତ ସେମାନେ ଗୁରୁ ବ୍ରତରେ ବ୍ରତୀ ବା ପରବର୍ତ୍ତୀ ସମୟରେ ଆପଣଙ୍କୁ ନିହାତି ଗୁରୁ ହିଁ ମିଳିବେ, ଏ କଥା ଭୁଲି ନ ଯାଆନ୍ତୁ। କାହିଁକି ନା କୃପା ଆଶୀର୍ବାଦ ହିଁ ଆପଣଙ୍କ ଉପରେ ଝରି ପଡ଼ିବ। ଆଉ ସେଇଠି ଆମେମାନେ ହାତ ଯୋଡ଼ିଦେବା, ଗୁରୁଙ୍କ ବନ୍ଦନା କରିବା। ଆଉ କ'ଣ ବନ୍ଦନା କରିବା? ଗୁରୁଙ୍କ ବନ୍ଦନା ଅଚ୍ୟୁତ ମହାପୁରୁଷ ଯେମିତି କରିଛନ୍ତି। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ଆଉ କ'ଣ ବନ୍ଦନା କରୁଛନ୍ତି ଅତି ସୁନ୍ଦର ପଦରେ। କ'ଣ କହିଲେ?
କହିଲେ, ବନ୍ଦେ ପଞ୍ଚଭୂତ ଅନାଦି ଗୁରୁ ଅନନ୍ତ ତୁମ୍ଭେ ଯେ ଦେବ ବଉଳ ଲୋ।
ଅନନ୍ତ ତୁମେ ଯେ ଦେବ।
ତୋ ଦୟା ନ ହେଲେ ଦାସ ଗ୍ରନ୍ଥ ଯେ କାହୁଁ ଯେ ଗ୍ରନ୍ଥ ଲେଖିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରଭୁ, ତୁମ୍ଭର କୃପା ନ ହେଲେ ଦାସ କଣ କେବେ ଗ୍ରନ୍ଥ ଲେଖିପାରିବ? ତେଣୁ ହେ ଠାକୁରେ, ତୁମ୍ଭେ ଟିକେ କୃପା କର। ଆଉ କଣ କହିଲେ ମହାପୁରୁଷ? ପ୍ରଭୁ, ତୁମ୍ଭ ଭଳି କିଏ ହବ? ସବୁ କିଛି ତୁମ୍ଭେ କରିପାର। ହେ ସୁଧୀ ସଜ୍ଜନ, ଆଜି ମହାପୁରୁଷ ଗୁରୁଙ୍କର ବର୍ଣ୍ଣନା କରୁଛନ୍ତି। କଣ ବର୍ଣ୍ଣନା କଲେ? କହିଲେ, ହାନି ଲାଭ ସର୍ବ ତୁମ୍ଭେ କର ଯେ ବିଚାର, ପ୍ରଭୁ କର ଯେ
ବିଚାର।
ପତିତ ଜନ ତାରିବ ତୁମ୍ଭେ ଦୟା କର ବାବୁ।
ତୁମ୍ଭେ ଦୟା କର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ପ୍ରଭୁ ପତିତ ମୁଁ, ଆଉ ପତିତ ପାବନ ହଉଛ ତୁମେ, ତେଣୁ ଏ ପତିତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଟିକେ ଦୟା କର। ଆଉ ପୁନଶ୍ଚ ମହାପୁରୁଷ କଣ କହିଲେ? ବଡ ସୁନ୍ଦର। ଅଚ୍ୟୁତ ଚିତ୍ତ ନୋହେ ଯେଣୁ ଟେକି ମହିମା ଭାରି, ବ୍ରହ୍ମାବତାର ମୁରଲୀ ସଖା ମୁରଲୀ ଧାରୀ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଗୁରୁ ଆଜ୍ଞା ମାନି ଚଳିଲେ ସର୍ବ ବାଟ ଫିଟିବ, ଅଚ୍ୟୁତ ବୋଲେ ପରିତ୍ରାଣ ଗୁରୁ କୃପା ହୋଇବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ପ୍ରଭୁ ଅନେକ କୃପା କଲା ବାଲା ହଉଛନ୍ତି ଆପଣ। ଆଉ ହେ ସୁଧୀ ସଜ୍ଜନ, ଅଚ୍ୟୁତ ବୋଲେ ପରିତ୍ରାଣ ଗୁରୁ କୃପା ହୋଇବ। ଆଉ ଗୁରୁ କୃପା କେତେବେଳେ ହବ? ମହାପୁରୁଷ ପରପଦରେ ଲେଖିଛନ୍ତି। କଣ ପରପଦରେ? ପ୍ରଥମେ ଗୁରୁ ପରୀକ୍ଷା କରିବେ, ଆଉ ତାପରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲା ପରେ କୃପା ଅଜସ୍ର ବର୍ଷା କରିବେ। ଏ ସୁଧୀ ସଜ୍ଜନ, ସେ କୃପା କେମିତି, କୃପାର ବର୍ଷା କେମିତି ଦେଖନ୍ତୁ। ଆଉ କଣ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? କଣ କହିଲେ? କହିଲେ, ଅନେକ ପରୀକ୍ଷା କରନ୍ତି ଶିଷ୍ୟ ନ ଜାଣେ କିଛି, ଯିଏ ଏକା ଜାଣେ ସେ ଲୀଳା ତାକୁ ରଖନ୍ତି ବାଛି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରକୃତରେ ଯେଉଁ ଶିଷ୍ୟ ଗୁରୁଙ୍କୁ ଭଲ ପାଏ ସେ ଲୀଳାରେ ସାମିଲ ହୋଇଯାଏ। ଆଉ ହେ ସୁଧୀ ସଜ୍ଜନ, ଆଉ କୃପା ବାହାରି ବରସିଯାଏ। ଆଉ ହେ ସୁଧୀ ସଜ୍ଜନ, ତାରି ଉପରେ ବି ବରସିଯାଏ। ତେଣୁ ମହାପୁରୁଷ କଣ କହିଲେ? ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ। ଛୋଟିଆ କଥାଟିଏ ମନେ ପଡ଼ିଯାଏ ଭକ୍ତବନ୍ଧୁ। ସେଦିନ ଗୁରୁ ଆଶ୍ରମରେ ରହୁଥାନ୍ତି ଅନେକ ଶିଷ୍ୟ। ଗୁରୁ ଦିନେ ହଠାତ୍ କୀର୍ତ୍ତନ ଲୀଳା ଆରମ୍ଭ କରିଦେଲେ। ଆଉ କୀର୍ତ୍ତନ ଲୀଳା କରି କହିଲେ, ପିଲାମାନେ ଚାଲ, ଆଜି ନଗର ପରିକ୍ରମା କରିବା। ନାମ ଚାଲିଛି, ମହାମନ୍ତ୍ର ଚାଲିଛି, ନଗର ପରିକ୍ରମା ଚାଲିଛି। ମହାମନ୍ତ୍ର କଳିଯୁଗରେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। ଆଉ ଗୁରୁ ନାମ କରି ଚାଲିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ନାମ ଚାଲିଛି, ଗୁରୁଙ୍କ ପଛରେ ଶିଷ୍ୟ ଧାଉଁଛନ୍ତି।
ହରେ ରାମ ହରେ ରାମ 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 ହରେ ହରେ।
ଗୁରୁ ଆଗେ ଆଗେ ଦୌଡୁଛନ୍ତି, ଶିଷ୍ୟମାନେ କୀର୍ତ୍ତନ କରି କରି ନାମ କରି କରି ଧାଉଁଛନ୍ତି। ଆଉ ନାମ କରି କରି ଧାଇଁଲା ବେଳେ ହଠାତ୍ ଗୁରୁଦେବ ଗୋଟିଏ ମଦ୍ୟାଳୟରେ ପହଞ୍ଚିଗଲେ। ସମସ୍ତେ ଆଶ୍ଚର୍ଯ୍ୟ ଶିଷ୍ୟମାନେ। ଆଉ ମଦ୍ୟାଳୟରେ ଗୁରୁ ଯେତେବେଳେ ପହଞ୍ଚି ଯାଉଛନ୍ତି, ଆରେ ଗୁରୁ ଇଆଡ଼େ କୁଆଡ଼େ ଯାଉଛନ୍ତି? ଶିଷ୍ୟମାନେ ବି ମଦ୍ୟାଳୟକୁ ଦୌଡ଼ିଲେ, ଗୁରୁ ଯାଉଛନ୍ତି, ଆରେ ଚାଲ ଚାଲ ଚାଲ। ଗୁରୁଦେବ ଏଥରକ ଆନନ୍ଦରେ କ'ଣ କଲେ? ଯିଏ ମଦ୍ୟ ଦୋକାନ କରିଛି ସିଏ ବି ଗୁରୁଙ୍କର ଶିଷ୍ୟ। ଗୁରୁ ପହଞ୍ଚିଲେଣି ମାନେ ଆଦର ସତ୍କାର ଆନନ୍ଦ ମଦ୍ୟାଳୟରେ ପହଞ୍ଚି ଯିଏ ମଦ ଦୋକାନ କରିଛି ସିଏ ବି ଗୁରୁଙ୍କ ଶିଷ୍ୟ। ପାଦ ତଳେ ପଡ଼ିଗଲା, ଗୁରୁ ମୋ ଦୋକାନରେ ଆସିଲେ ମୋ ଭାଗ୍ୟ କଥା। ଗୁରୁଦେବ କହିଲେ, ଆରେ ଏଇ ଯେତେକ ଅଛି ମଦ ମତେ ଆଣି ଦେ। ଗୁରୁଦେବ ସବୁ ପିଇଲେ। ଆଉ ପିଇଲା ବେଳେ ଯେତେବେଳେ ବୋତଲ ଉଠେଇ ପିଇଲେଣି, ଶିଷ୍ୟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ, ଆରେ ପିଅରେ, ଆରେ ପିଅ, ଆନନ୍ଦ ନିଅ। ହେ ସୁଧୀ ସଜ୍ଜନ, ଏଇ ସମୟରେ ଯୋଉ ଶିଷ୍ୟ ଗୁଡାକ ମନ ଭିତରେ ଟିକେ ଚାହୁଁଥିଲେ, ଆଜି ଯେତେବେଳେ ସୁଯୋଗ ମିଳିଲା, ପୁଣି ଗୁରୁ କହୁଛନ୍ତି ଆଉ ଛାଡ଼ିବାର ଅଛି, ଆଉ ସେମାନେ କ'ଣ କଲେ? ମଦ୍ୟାଳୟରେ ଆରମ୍ଭ କରିଦେଲେ ମଦ ପିଇବା। ଆହା, ଇରେ ଗୁରୁ ପିଉଛନ୍ତି, ପିଅରେ, ପିଇବା ଆରମ୍ଭ ହେଇଗଲା। ଆଉ ହେ ସୁଧୀ ସଜ୍ଜନ, ଜଣେ ଜଣେ ଯୋଉ ପାଟି ବନ୍ଦ କରି ଆଶ୍ରମରେ ଥିଲେ, ଆଜି ପାଟି ଖୋଲିଗଲା। ଗୁରୁଦେବ ପିଇକି ବଡ଼ ଆନନ୍ଦ ହେଲେ, କିନ୍ତୁ ନାମ ଚାଲିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ନାମ ଚାଲିଛି ମଦ୍ୟାଳୟରେ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶିଷ୍ୟମାନେ ଭାରି ଆନନ୍ଦରେ ପିଇଲେ। ମଦ୍ୟପାନରେ ରାମ ନାମ ବି ଚାଲିଛି। କୁହାଯାଏ ରାମ ନାମ ଭଜ ବାବୁ, ରାମ ନାମ ଭଜ, ଯିଏ ଯେଉଁ ପ୍ରକାରେ ହୋଇଥାଅ ସଜ, ରାମ ନାମ ଭଜ। ଯିଏ ଯେଉଁ ପ୍ରକାର ହେଲେ ବି ଟିକେ ରାମ ନାମ ଭଜ, କୃଷ୍ଣ ନାମ ଭଜ। ଆଉ ଏଇ ସମୟ ଭିତରେ ଗୋଟିଏ ଶିଷ୍ୟ ସେ ମଦ୍ୟର ପାନ ନ କରି ଗୁରୁଙ୍କ ଲୀଳାକୁ ବୁଝିଛି, ସେ ଆଖିରୁ ଲୁହ ଗଡ଼ଉଛି, ଗୁରୁଙ୍କ ପାଦ ତଳେ ବସିଛି। ଶିଷ୍ୟମାନେ କହିଲେ, ଆରେ ଗୁରୁ କହୁଛନ୍ତି ପି, ଆଉ ଆଶ୍ରମ ଗଲେ କ'ଣ ଏଗୁଡ଼ାକ ମିଳିବ? ମାଗଣା ମିଳୁଛି, ପୁଣି ମାଗଣା ମିଳିଲେ ତ କଳିଯୁଗ ଲୋକ ପିଛୁ ଗଳି ଦେବେ। ଆଉ ଏ ସୁଧୀ ସଜ୍ଜନ, ଆଶ୍ରମରେ ରହି ଲୋଭ ମୋହ ମାୟାକୁ ଛାଡ଼ିଥିବା ଶିଷ୍ୟଟିଏ ଆଜି ମଦ୍ୟପାନ କରିବ, ଯେଉଁ ମଦ୍ୟପାନ ଉପରେ ଗୁରୁ ଅନେକ ଥର କୁହନ୍ତି। ହେ ସୁଧୀ ସଜ୍ଜନ, ଆପଣମାନେ ଜାଣିଛନ୍ତି ଭକ୍ତବନ୍ଧୁ, ମାଛ ମାଂସ ମଦ୍ୟପାନ ଏ ସର୍ବ ନୁହେଁ ମନୁଷ୍ୟ ଭୋଜନ। ଇଏ ମନୁଷ୍ୟର ଭୋଜନ ନୁହେଁ। ମଣିଷ ଆସୁରିକ ଭାବ ଜାଗ୍ରତ ହେଲେ ମାଛ ମାଂସ ଖାଏ, ଜୀବ ହତ୍ୟା କରି ଖାଏ, ମଦ୍ୟପାନ କରେ, ଇଏ ଅସୁରର ସ୍ୱଭାବ। ଏ ସୁଧୀ ସଜ୍ଜନ, ଆପଣମାନେ ଜାଣିଛନ୍ତି କୁମ୍ଭକର୍ଣ୍ଣ ଯେତେବେଳେ ଶୋଇ ରହୁଥିଲା ଜଗତର ମଙ୍ଗଳ ହେଉଥିଲା। ଆଉ ଅନେକ ଲୋକ ଶୋଇ ରହିଲେ ଜଗତର ମଙ୍ଗଳ ହୁଏ। ସ୍ତ୍ରୀ କହୁଥିବ ବାପାକୁ ଉଠା ନା, ବାପା ଶୋଇଛନ୍ତି, ଉଠିଲେ ଝଗଡ଼ା କରିବେ, ତେଣୁ ଶୋଇପଡ଼। ସିଏ ବି ଏକ ପ୍ରକାର କୁମ୍ଭକର୍ଣ୍ଣ ଭଳି। ଭକ୍ତବନ୍ଧୁ, ଯିଏ ଶୋଇଛି ତାକୁ ଶୋଇବାକୁ ଦିଅ। ଆଉ ଖାଦ୍ୟପେୟ ହେଲେ ବହୁତ ଲୋକ ସ୍ୱାମୀକୁ ଯାଇ ଡାକନ୍ତି, ଉଠ ଖାଇବା ହେଇଗଲା ବା। ସିଏ ବି କୁମ୍ଭକର୍ଣ୍ଣ ଭଳିଆ ଖାଇବା ବାସନା ହେଲାଣି, ଉଠିବ। ହେ ସୁଧୀ ସଜ୍ଜନ, ପୁଣି ଖାଇଦେଇ ଶୋଇଲା। ଭକ୍ତବନ୍ଧୁ, ଯିଏ ଶୋଇ ରହିଲେ ଜଗତର ମଙ୍ଗଳ ହୁଏ, ସିଏ କୁମ୍ଭକର୍ଣ୍ଣ ସଦୃଶ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଆଉ ଉଠିବ ଯିଏ ଝଗଡ଼ା କରିବ, ସିଏ ହେଉଛି କୁମ୍ଭକର୍ଣ୍ଣ ଭଳି, କହିବେ ଶୋଇଥିଲା ଭଲ ହେଇଥିଲା। ହେ ସୁଧୀ ସଜ୍ଜନ, କାହିଁକି କଥା ଆପଣମାନଙ୍କୁ କହୁଛୁ? ଆଜି ଦେଖନ୍ତୁ, ଶିଷ୍ୟ ଆଖିରେ ଧାର ଧାର ଲୁହ ଗଡ଼ି ପଡ଼ିଲା। କହିଲେ, ଗୁରୁଦେବ ଆପଣ ହିଁ ଲୀଳା କରୁଛନ୍ତି ମୁଁ ଜାଣିଛି, କିନ୍ତୁ ମୁଁ ମଦ୍ୟପାନ କରିପାରିବି ନାହିଁ। ଯେଉଁ ମଦ୍ୟ ଉପରେ ଆପଣ ଅନେକ ଥର ଆଶ୍ରମରେ କହିଛନ୍ତି ଇଏ ମନୁଷ୍ୟର ଭୋଜନ ନୁହଁ। ଆପଣ ସିନା ମଦ୍ୟପାନ କରୁଛନ୍ତି, ଆପଣ ସମ୍ଭାଳି ପାରିବେ, ମୁଁ ପାରିବିନି। ଏ ସୁଧୀ ସଜ୍ଜନ, ଶିଷ୍ୟମାନେ କହିଲେ ବେଶୀ ବାହାଦୁରୀ ଦେଖାଉଛି, ବଡ଼ ଶିଷ୍ୟଟା ତ ଭାରି ବାହାଦୁରୀ ଦେଖାଉଛି। ଏ ସୁଧୀ ସଜ୍ଜନ, ଗୁରୁ ସେଇଠୁ ନାମ କୀର୍ତ୍ତନ କରି କରି ମଦ୍ୟପାନ ଶିଷ୍ୟମାନଙ୍କୁ ଧରି ମଦ୍ୟାଳୟରୁ ବାହାରିଲେ। ମଦ୍ୟପାନ ଲୀଳା ସରିଗଲା। ଶିଷ୍ୟମାନେ ଦୌଡ଼ିଲେ, କହିଲେ ଯାହା ହଉ ପେଟେ ପିଇବା ହେଇଗଲା। ଗୁରୁ କହିଛନ୍ତି ତୁ ଗୁରୁଦ୍ରୋହୀ। ଯୋଉ ଶିଷ୍ୟ ପିଇଲାନି ତାକୁ କହିଲେ ତୁ ଗୁରୁଦ୍ରୋହୀ, ଆଉ ଆଗକୁ ଚାଲ, ନାମ ଚାଲିଛି। ପୁନଶ୍ଚ ଗୁରୁଦେବ କେଉଁ ଲୀଳା କରୁଛନ୍ତି? ଗୁରୁ ଆଜି ମଦ୍ୟପାନ ଲୀଳା ସାରିଦେଲେ। ଆଉ ତାପରେ ଶିଷ୍ୟମାନେ ପଛରେ ଧାଇଁଛନ୍ତି, ନାମ ଚାଲିଛି, ମହାମନ୍ତ୍ର ଚାଲିଛି। ଯେଉଁ ଶିଷ୍ୟ ମଦ୍ୟପାନ କଲାନି ତାକୁ ନାନାଦି ପ୍ରକାର ଗାଳି କରୁଛନ୍ତି ଅନ୍ୟାନ୍ୟ ଶିଷ୍ୟମାନେ, ଆରେ ଗୁରୁ କହିଲେ ତୁ ପିଇଲୁନି, ଗୁରୁଦ୍ରୋହୀ ତୁ। ଆଗକୁ ଆଗକୁ ନାମ ଚାଲିଛି, ଗୁରୁ ଦୌଡୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରେମ ସେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇଠି ଗୁରୁଦେବ ଗୋଟିଏ କମାରଶାଳରେ ପହଞ୍ଚିଗଲେ। ଆଉ ଯେତେବେଳେ କମାରଶାଳରେ ପହଞ୍ଚିଗଲେ, ଶିଷ୍ୟମାନେ ମଧ୍ୟ ଧାଇଁଲେ କମାରଶାଳକୁ। ଆଉ କମାରଶାଳ କମାର ମଧ୍ୟ ଗୁରୁଙ୍କର ଶିଷ୍ୟ ଥିଲା, ପାଦ ତଳେ ପଡ଼ିଗଲା। ଆଉ କମାରଶାଳରେ ପହଞ୍ଚି ଗୁରୁଦେବ କି ଲୀଳା କଲେ? ଯେଉଁ ରଡ଼ ଗୁଡ଼ିକ ଥିଲା, କୋଇଲା ରଡ଼, କମାରଶାଳ ତାରରେ ଲୁହା ପଜାଏ, ସେ ଉତ୍ତପ୍ତ ରଡ଼ କୋଇଲା ଗୁଡ଼ିକ ଗୁରୁ ହାତରେ ଧରିକି ଗୋଟାଏ ଗୋଟାଏ ଖାଇବାକୁ ଲାଗିଲେ।
ଆଉ ଶିଷ୍ୟମାନଙ୍କୁ ବି କହିବାକୁ ଲାଗିଲା, ଆରେ ଖାଅ ରେ, ଏ ଆନନ୍ଦ କଣ ଆଶ୍ରମରେ ମିଳିବ? ଆରେ ଖାଅ। ସମସ୍ତେ ଡରିକି ଭୟଭୀତ ହେଇଗଲେ। ଆରେ ଗୁରୁ କଣ ଇଏ ରଡ଼ କୋଇଲା ଗୁଡାକ ଖାଇଲେଣି, ଆମେ କଣ ପାରିବା? ଯୋଉ ଶିଷ୍ୟ ଥିଲା କହିଲା, ଗୁରୁ କହୁଛନ୍ତି ଖାଉନ, ଖାଅ। ମଦ୍ୟପାନ ଯେମିତି କଲ, ଗୁରୁ ତ ଏବେ ରଡ଼ କୋଇଲା ଖାଇଲେଣି, ତମେ ଖାଅ। ଏଇ ସମୟ ଭିତରେ ଶିଷ୍ୟ ଗୁରୁଙ୍କର କଥାରେ ଯିଏ ମଦ୍ୟପାନ କରିନଥିଲା, ଆଜି ରଡ଼ କୋଇଲା ଗୋଟିଏ ପରେ ଗୋଟିଏ ଧରି ଗୁରୁଙ୍କ ସହିତ ପାଟିରେ ପକେଇବାକୁ ଲାଗିଲା ଆଉ ଆଖିରୁ ଲୁହ ଗଡ଼େଇଲା। ଗୁରୁ ହଉଛନ୍ତି ସର୍ବସମର୍ଥ, ସବୁ କରିପାରିବେ। ତେଣୁ ହେ ସୁଧୀ ସଜ୍ଜନ, ଇଏ ଗୁରୁଙ୍କର ପରୀକ୍ଷା ଥିଲା ଆଉ ଏ ପରୀକ୍ଷାରେ ଶିଷ୍ୟ ଉତ୍ତୀର୍ଣ୍ଣ ହୋଇଗଲା। ସମସ୍ତ ଶିଷ୍ୟ ହାରିଗଲେ। କହିଲେ, ଆରେ ଆମେ ମଦ୍ୟପାନ ସିନା କଲୁ, ଏ ରଡ଼ କୋଇଲା ଗୁଡ଼ା କିଏ ଖାଇବ? ସେଇଠି ଶିଷ୍ୟ କହିଲେ, ଆରେ ଗୁରୁ ଯାହା କରୁଛନ୍ତି ତମେ କ'ଣ ତାକୁ କରିପାରିବ? କେବେ ବି କରିପାରିବ ନାହିଁ। କାହିଁକି ନା ଗୁରୁ ହେଉଛନ୍ତି ସର୍ବସମର୍ଥବାନ, ସେ ସବୁ କରିପାରନ୍ତି, କେବଳ ତାଙ୍କ ଲୀଳାକୁ ବୁଝିବା ଦରକାର। ଏଇ ସମୟ ଭିତରେ ଗୁରୁ ଶିଷ୍ୟକୁ କୁଣ୍ଢେଇ ପକେଇଲେ। ଯେଉଁ ଶିଷ୍ୟ ମଦ୍ୟପାନ କରିପାରିଲା ନାହିଁ, କିନ୍ତୁ ରଡ଼ କୋଇଲା ଖାଇବାକୁ ଲାଗିଲା। ଆଉ କହିବା ପାଇଁ ଗୁରୁ ଲାଗିଲେ, କହିଲେ, ଆରେ ମୁଁ ସିନା ହଜାରେ ଶିଷ୍ୟ ବନେଇଥିଲି, କିନ୍ତୁ ସେମାନେ କେହି ମୋ ଶିଷ୍ୟ ନଥିଲେ, ଶିଷ୍ୟ କେବଳ ତୁମେ ଏକା। ଆଜି ଗୁରୁ ପରମ୍ପରା ବିଲୁପ୍ତ ପ୍ରାୟ, ସେ ପରମ୍ପରା ନଷ୍ଟ ହୋଇବାକୁ ବସିଲାଣି। ଆଉ ଆମ ପିଲାମାନେ ଗୁରୁ ଦୀକ୍ଷା କ'ଣ ଜାଣିନାହାନ୍ତି, ଆଉ ଶିକ୍ଷା ତ ଦୂରର କଥା। ଆଉ ହେ ସୁଧୀ ସଜ୍ଜନ, ଆଜି ଗୁରୁଙ୍କର ପାଦ ତଳେ ପଡ଼ିଗଲା। ସମସ୍ତ ଶିଷ୍ୟ ଲଜ୍ଜିତ ହେଲେ। ମଦ୍ୟପାନ କଲେ ସିନା ରଡ଼ କୋଇଲା କ'ଣ ଖାଇପାରିବେ? କିନ୍ତୁ ଯେଉଁ ଶିଷ୍ୟ ମଦ୍ୟପାନ କଲାନି, କିନ୍ତୁ ଗୁରୁଙ୍କର ଲୀଳାରେ ସାମିଲ ହୋଇ ଆଜି ରଡ଼ କୋଇଲା ମଧ୍ୟ ପାଟିରେ ପକେଇଦେଲା। ଏ ସୁଧୀ ସଜ୍ଜନ, ଗୁରୁ ଯାହା ଉପରେ ଦୟା କରନ୍ତି ସେ ସବୁକିଛି କରିପାରେ। ଆଉ ଗୁରୁଦେବ ଏଇଠି କହିଲେ, ଏ ମଦ୍ୟପାନ ମୋର ଲୀଳା ଥିଲା ରେ। ଆଉ ଭକ୍ତବନ୍ଧୁ, ଠାକୁର ବେଳେବେଳେ ଏମିତି ଲୀଳା କରନ୍ତି, ଏ ସାଧାରଣ ଲୋକ ଗୁଡ଼ାକ କୋଉଠି ବୁଝିବେ? ଭକ୍ତବନ୍ଧୁ, ଏ ସାଧାରଣ ଲୋକ କେହି ବୁଝିପାରିବେ ନାହିଁ। ଜଗନ୍ନାଥ ଦାସ ବନ୍ଦିଶାଳରେ ବନ୍ଦୀ କରି ଦିଆଗଲା ଜଗନ୍ନାଥ ଦାସ। ଆଉ ବନ୍ଦିଶାଳରେ ଜଗନ୍ନାଥ ଦାସ ହିଁ ବନ୍ଦିଶାଳରେ ଥିବା କଏଦୀମାନଙ୍କୁ ମଧ୍ୟ ଭାଗବତ ଶ୍ରବଣ କରାଇଥିଲେ, ଆତ୍ମଜ୍ଞାନ ତତ୍ତ୍ୱ ଦେଇଥିଲେ। ଆଉ କହିଥିଲେ, ମୋତେ ବୋଧେ ସେଇଥିପାଇଁ ବନ୍ଦିଶାଳକୁ ନିଆଯାଇଛି, ତୁମମାନଙ୍କୁ ନହେଲେ ଉଦ୍ଧାର କେମିତି ହେବ? ତୁମେମାନେ ଅନେକ ବର୍ଷର କଏଦୀ, ଆଉ ତୁମେ କିଭଳି ଭାବରେ ଭାଗବତ ଶୁଣିଥାନ୍ତ? ତୁମର ତ ସାରା ଜୀବନ ଏଇଥିରେ ବନ୍ଦୀ ହୋଇ କଟି ଯାଇଥାନ୍ତା। ତେଣୁ ଠାକୁର ଦୟା କଲେ, ମୋ ଉପରେ ସନ୍ଦେହ କରି ରାଜା ଯେତେବେଳେ ମୋତେ ବନ୍ଦିଶାଳକୁ ଆଣିଛନ୍ତି, ମୋର ଭାଗ୍ୟ ବନ୍ଦିଶାଳରେ ଆସିବାର କାରଣ ମହାପ୍ରଭୁଙ୍କ ଇଚ୍ଛା, ତୁମର ଉଦ୍ଧାର ପାଇଁ ମୋତେ ଠାକୁର ସ୍ୱୟଂ ଆଣିଛନ୍ତି। ଆଉ ଜଗନ୍ନାଥ ଦାସ ବନ୍ଦିଶାଳରେ ବି ଭାଗବତ ପାଠ କରିଥିଲେ। ଆପଣମାନଙ୍କର ଶ୍ରୀ ଅରବିନ୍ଦ ଠାକୁର ଅରବିନ୍ଦ ଯେତେବେଳେ ବନ୍ଦିଶାଳରେ ବନ୍ଦୀ ହେଲେ, ପୁସ୍ତକ ରଚନା କରିଥିଲେ। ହେ ସୁଧୀ ସଜ୍ଜନ, ସିଏ ଆରେଷ୍ଟ, ଟିକେ ରେଷ୍ଟ ନେଇଯା, ମନ ଭିତରେ ବିଚାର କରୁଥିଲେ। କହିଲେ ଅନେକ ସମୟ ସଂଗ୍ରାମ ଜୀବନ ବିତିଲାଣି, ତେଣୁ ଠାକୁର କହିଲେ ରେଷ୍ଟ, ସେଇଥିପାଇଁ ଆରେଷ୍ଟ କରିଦେଲେ ମୋତେ। ହେ ସୁଧୀ ସଜ୍ଜନ, ଭାବନା ଦେଖନ୍ତୁ ମହାପ୍ରଭୁଙ୍କ ଦରବାର। ତେଣୁକରି ଆଜି ଏ ଲୀଳାରେ ସମସ୍ତେ ସାମିଲ ହେଇପାରିବେ। ତେଣୁ ସେ ଗୁରୁ ପ୍ରଥମେ ପରୀକ୍ଷା କରିବେ, ଆଉ ତାପରେ ଏଭଳି ଭାବରେ ଆପଣମାନଙ୍କୁ ଦୟା କରିବେ, ଯେଉଁ ଦୟାରେ ଶିଷ୍ୟର ଜନ୍ମ ଜନ୍ମର ପାପ ଧୋଇଦେବା ସହିତ ଏ ଜନ୍ମରୁ ମଧ୍ୟ ଉଦ୍ଧାର ହେଇଯାଏ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଶ୍ରବଣ କରିବା। ସମୟର ସଂକେତ ମିଳିଲାଣି, ଆପଣମାନଙ୍କ ପାଖରୁ ଭକ୍ତବନ୍ଧୁ ବିଦାୟ ନେବା। ପୁନଶ୍ଚ ମହାପୁରୁଷ ଆଗତ ଭବିଷ୍ୟତର କଥା ମାଳିକାରେ କ'ଣ ବର୍ଣ୍ଣନା କରାହେଇଛି, ଜାଇଫୁଲ ମାଳିକା ଆମକୁ କେଉଁ କଥା କହୁଛନ୍ତି ସେ କଥା ଆମେ ଶ୍ରବଣ କରିବା ପରବର୍ତ୍ତୀ ଅଧ୍ୟାୟରେ। ଗୁରୁଙ୍କର ଆଉ କିଛି ମହିମା ସମ୍ବନ୍ଧର କଥା ଯାହାକି ମାଳିକାର ଲେଖା, ସେ କଥାକୁ ଆପଣମାନଙ୍କ ଆଗେ ରଖିବା। ଦୁଇବାର ନାମ ସଂକୀର୍ତ୍ତନ, ଆଜିର ବାଣୀକୁ ବିରାମ। ସମସ୍ତେ କୀର୍ତ୍ତନ କରିବା ଅତି ଭାବର ସହିତ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।